ଯଦି ମାହାଙ୍ଗା ବିଧାୟକ ନିଃଶୁଳ୍କ ମଡେଲ କଲେ, ସାଲେପୁର ବିଧାୟକ କାହିଁକି?
କଣ ପାଇଁ କରାଯାଏ? ସେ ତ ଆସିଥିଲେ, କହିଲେ ହବ ବୋଲି, କାହିଁକି ଦେଖା ନାହିଁ? 3 ମାସ ହେଲା ଆସିକି ଦେଖିଗଲାଣି, କିଛି ନାହିଁ। ଏଇ କାଦୁଅ ପଙ୍କରେ ଆମେ ବସୁଛୁ।
ବର୍ଷ ତଳେ ଆସିଥିଲେ, ବୁଲିଲେ, କିନ୍ତୁ କହିଲେ ହେଇଯିବ ଏ ବର୍ଷ, କିନ୍ତୁ ବି ବର୍ଷେ ପୁରିଗଲା ବି ତାହା ଦେଖାଗଲା।
ନା, କିଛି ପରିବର୍ତ୍ତନ ହେଇନାହିଁ।
ସାଲେପୁର ବିଧାୟକଙ୍କ ପ୍ରତିଶ୍ରୁତି ପାଣିର ଗାର ବୋଲି ଅଭିଯୋଗ କଲେ ବ୍ୟବସାୟୀ ଓ ଗ୍ରାହକ।
ଯଦି ମାହାଙ୍ଗା ବିଧାୟକ ନିଃଶୁଳ୍କ ମଡେଲ କଲେ, ସାଲେପୁର ବିଧାୟକ କାହିଁକି?
କଣ ପାଇଁ କରାଯାଏ? ସେ ତ ଆସିଥିଲେ, କହିଲେ ହବ ବୋଲି, କାହିଁକି ଦେଖା ନାହିଁ? 3 ମାସ ହେଲା ଆସିକି ଦେଖିଗଲାଣି, କିଛି ନାହିଁ। ଏଇ କାଦୁଅ ପଙ୍କରେ ଆମେ ବସୁଛୁ।
ବର୍ଷ ତଳେ ଆସିଥିଲେ, ବୁଲିଲେ, କିନ୍ତୁ କହିଲେ ହେଇଯିବ ଏ ବର୍ଷ, କିନ୍ତୁ ବି ବର୍ଷେ ପୁରିଗଲା ବି ତାହା ଦେଖାଗଲା।
ନା, କିଛି ପରିବର୍ତ୍ତନ ହେଇନାହିଁ।
ସାଲେପୁର ପୁରାତନ ପରିବା ହାଟ ବ୍ୟବସାୟୀ ଓ ଗ୍ରାହକଙ୍କ ପାଇଁ ନର୍କ ପାଲଟିଛି। ପ୍ରତିଶ୍ରୁତି ଭୁଲିଗଲେ ବିଧାୟକ। ସାଲେପୁର ହାଟରେ ନାହିଁ ସୁଲଭ ଶୌଚାଳୟ, ଆଲୋକର ବ୍ୟବସ୍ଥା। ବସି ବ୍ୟବସାୟ କରିବା ଘରର ସିମେଣ୍ଟ ଖଣ୍ଡ ଖଣ୍ଡ ଛାଡ଼ି ରଡ୍ ମଧ୍ୟ ଦେଖାଗଲାଣି। ଟିକେ ବର୍ଷା ହେଲେ ହାଟ ଭିତରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ମାଟି କାଦୁଅ ଭରା ହାଟକୁ ଆସିବା ପାଇଁ ପସନ୍ଦ କରୁନାହାନ୍ତି ଗ୍ରାହକ। ସର୍ବପୁରାତନ ପରିବା ହାଟ ହୋଇଥିଲେ ମଧ୍ୟ ତାର ଅସ୍ତିତ୍ୱ ହରାଇବାକୁ ଯାଉଛି। ବାଧ୍ୟ ହୋଇ ଚାଷୀଙ୍କଠାରୁ ବେପାରୀ ପର୍ଯ୍ୟନ୍ତ ସମସ୍ତେ ସାଲେପୁର କୁଆଁପାଳ ରାସ୍ତା ଉପରେ ବସି ପନିପରିବା ବିକ୍ରୟ କରିବାକୁ ବାଧ୍ୟ ହେଉଛନ୍ତି, ଯାହା ଚାଷୀ ଓ ବେପାରୀଙ୍କର ଜୀବନ ପ୍ରତି ଗାଡ଼ି ମାଡ଼ିଯିବାର ବିପଦ ରହିଛି।
କିଏ ଦାୟୀ?
ଦାୟୀ ବିଧାୟକ, ଆଉ କିଏ ଆଉ ଦାୟୀ ଆଉ ହେବେ?
କିଏ ଦାୟୀ?
ଦାୟୀ ବିଧାୟକ, ଆଉ କିଏ ଆଉ ଦାୟୀ ଆଉ ହେବେ?
ସାଲେପୁର ପରିବା ହାଟରୁ ମାସକୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଉଥିବା ବେଳେ ଉକ୍ତ ବହୁ ପୁରାତନ ପରିବା ହାଟ ଉପରେ ସ୍ଥାନୀୟ ପ୍ରଶାସନର ନିଘା ନାହିଁ।
ଦୋଷ କାହାକୁ? ପ୍ରଶାସନକୁ ଦୋଷ ଦିଆହବ। ଯିଏ ଏଠିକାର ଏମଏଲଏ ଅଛନ୍ତି, ସେମାନେ ଯଦି ଆ ଉପରେ ଦୃଷ୍ଟି ଟିକେ ଦିଅନ୍ତେ, ତାହେଲେ ହାଟର ଉନ୍ନତି ହୁଅନ୍ତା। ଦୋଷ କାହାକୁ? ପ୍ରଶାସନକୁ ଦୋଷ ଦିଆହବ। ଯିଏ ଏଠିକାର ଏମଏଲଏ ଅଛନ୍ତି, ସେମାନେ ଯଦି ଆ ଉପରେ ଦୃଷ୍ଟି ଟିକେ ଦିଅନ୍ତେ, ତାହେଲେ ହାଟର ଉନ୍ନତି ହୁଅନ୍ତା।
ବ୍ୟବସାୟୀମାନେ ବାରମ୍ବାର ଅଭିଯୋଗ କରିବା ପରେ ଟାଙ୍ଗି ସାଲେପୁର ବିଧାୟକ ହାଟକୁ ଆଦର୍ଶ ହାଟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପୁଣି ନିର୍ବାଚନ ଆସିଲାଣି, ଏପର୍ଯ୍ୟନ୍ତ ତାଙ୍କର ପ୍ରତିଶ୍ରୁତି କିନ୍ତୁ ପୂରଣ ହେଲା ନାହିଁ।
ଯଦି ମାହାଙ୍ଗା ବିଧାୟକ ନିଃଶୁଳ୍କ ମଡେଲ କଲେ, ସାଲେପୁର ବିଧାୟକ କାହିଁକି?
କଣ ପାଇଁ କରାଯାଏ? ସେ ତ ଆସିଥିଲେ, କହିଲେ ହବ ବୋଲି, କାହିଁକି ଦେଖା ନାହିଁ? 3 ମାସ ହେଲା ଆସିକି ଦେଖିଗଲାଣି, କିଛି ନାହିଁ। ଏଇ କାଦୁଅ ପଙ୍କରେ ଆମେ ବସୁଛୁ।
ବର୍ଷ ତଳେ ଆସିଥିଲେ, ବୁଲିଲେ, କିନ୍ତୁ କହିଲେ ହେଇଯିବ ଏ ବର୍ଷ, କିନ୍ତୁ ବି ବର୍ଷେ ପୁରିଗଲା ବି ତାହା ଦେଖାଗଲା।
ନା, କିଛି ପରିବର୍ତ୍ତନ ହେଇନାହିଁ।
ନବୀନ ସରକାର ଚାଷୀମାନଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିବା ବେଳେ ସ୍ଥାନୀୟ ବିଧାୟକ ଏହାକୁ କାର୍ଯ୍ୟକାରୀ କରିବାକୁ ସମ୍ପୂର୍ଣ୍ଣ ଅସଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ବିଧାୟକ କେବେ ହାଟ ସମସ୍ୟାର ସମାଧାନ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।
ମୋ ନାଁ ଗୌରାଙ୍ଗ ଚରଣ ପତି, ତରିତ ପଞ୍ଚାୟତର ତରିତ ଗାଁର ମୁଁ ଲୋକ। ମୁଁ ହାଟକୁ ଆସିଥିଲି ଆଜ୍ଞା, ପୋଟଳ, ଝୁଡ଼ଙ୍ଗ।
ଆପଣ କୋଉଠି ବସି ପୋଟଳ ବେପାର କଲେ?
ଏଇ ଛକରେ ଆଜ୍ଞା, କାଦୁଅରେ।
ଏ ଲୋକମାନେ
ଠିକ କୋଉଠି ହବ? କାଦୁଅରେ ତ ପଶୁନାହାନ୍ତି। ଏଇ ସକାଳୁ ଆସିଥିଲେ, ଏତେବେଳ ହେଇଗଲା। ଲୋକର ସିନା ହାଟରେ ପଶିଲେ, ତା ଇଏ ଗରାଖ ପଶିଲେ ନେବେ।
ହାଟରେ ଲୋକ ପଶିପାରୁନାହାନ୍ତି, କଣ ଅସୁବିଧା?
ଏ ପାଣି ହଉଛି, ବର୍ଷା, କାଦୁଅରେ କେମିତି ବସିବେ ଆଜ୍ଞା? ସମସ୍ତେ ସେ ତ ସେଇ କଥା କହୁଛନ୍ତି, ଏଇଟା ହାଟ ଜାଗା ନୁହଁ, ହାଟ ଜାଗା କୁଆଡେ ଭିତରେ।
ଆଚ୍ଛା, ହାଟ ଜାଗା ଭିତରେ ଯେ ହାଟ ବି ଘର ହେଇଥିଲା, ସେ ଘର ବି ଭାଙ୍ଗିଗଲାଣି। ବିଧାୟକ ତାକୁ କହିଥିଲେ ଆକୁ ଖୁବ ଶୀଘ୍ର ଭଙ୍ଗା ଯାଇକି ପୁଣି ମଡେଲିଂ ହାଟ ହବ।
ଆମେ ତ ସେ କଥା ଜାଣିନୁ। ଆମେ ତ ଚାଷୀ ଗଲେ ତା ଭିତରେ କୋଉଠି ପାଉନୁ ବସିବାକୁ। ଆମେ ତ ଯୋଉଠି ବସୁଛୁ, ଏଠି ଯୋଉ ବେପାରୀ ବସୁଛନ୍ତି, ଆମକୁ ବସେଇ ଦଉନାହାନ୍ତି। ମୁଖ୍ୟ କଥା, ଦରକାର ପଡ଼ିଲେ ପାଣି ହେଲେ ରାସ୍ତାରେ ଯାଇ ବସିବାକୁ ପଡୁଛି।
ସେଇଥିପାଇଁ ପାଇଁ କଣ ସମସ୍ୟା ପାଇଁ ହାଟ ଉନ୍ନତିକରଣ ହେଇପାରୁନି?
ଦାୟୀ ସରକାରଙ୍କୁ କହିବା। ହେଇପାରୁନି, କେବଳ ଜାଗା ବସିବାକୁ ନାହିଁ, କାଦୁଅ ପତରା। ଯେମିତି ସ୍ୱଚ୍ଛ ଭାରତ କହୁଛନ୍ତି, ଦେଖିଲା ବେଳକୁ ଏଇ ଜରି ଇଏ କାଗଜ ପତ୍ର ପଡିଛି ଯୋଉ ଜୋବରା, ସେଥିରେ କଣ ଆଉ ଉନ୍ନତିକରଣ ହବ?
ଆମ ଘରଟି ଶିଶୁ ଆଜ୍ଞା। ହାଟକୁ ଆସିଥିଲି ସଉଦା ପାଇଁ ଆଉ ବିକିବା ପାଇଁ।
କଣ ଅସୁବିଧା ହଉଛି?
ଅସୁବିଧା ଏଇ ଆଜ୍ଞା, ଏ ଫାଲଟା ପର୍ଯ୍ୟନ୍ତ ପାଣି ଆଜ୍ଞା ନିଷ୍କାସନ ଜମା ବସି ହଉନି ଆଜ୍ଞା। ଇଏ କରିକି ଲୋକ ଯିବା ଆସିବା ପଡିଲେଣି ଦି ଚାରି ଥର ଲୋକ ଉପରେ, ବେପାରୀଙ୍କ ଉପରେ ଆଜ୍ଞା। ପୁରା ଖାଲ ଏଇଟା ହଉଛି, ସେତିକିଟା ସୁବିଧା।
ଆରଏମସି ବାଲା
କହିବା ଆମ ଯାହା ଅସୁବିଧାଟା ଆମେ କହୁଛେ। ଦାୟୀ ବିଧାୟକ, ଆଉ କିଏ ଆଉ ଦାୟୀ ଆଉ ହେବେ? ଦାୟୀ ବିଧାୟକ, ଆଉ କିଏ ଆଉ ଦାୟୀ ଆଉ ହେବେ?
ରାମକୃଷ୍ଣପୁର ସାଲେପୁର ପଞ୍ଚାୟତ, ପ୍ରହ୍ଲାଦ ନାୟକ।
କୁଆଡେ ଆସିଥିଲେ ଆପଣ?
ହାଟକୁ ଆଇଛୁ ପରିବା ନେବାକୁ।
ହାଟରେ କାଦୁଅ ଏମିତି?
କାଦୁଅ ଯେ ମାନେ ଚପଲ ବି ବୁଡି ଯାଉଛି। ଆଜି ଟିକେ ବର୍ଷା ନାହିଁ ବୋଲି ଟିକେ ଟିକେ ଯାହା ଗୋଡ ଟେକି ଚାଲୁଛୁ, ନହେଲେ ତ ବର୍ଷାରେ ଆଣ୍ଠିଏ ପାଣି ହବ ଯେ ପରିବା ଭାସିଯିବ। ତେଣୁକରି ଏଇ ଅବସ୍ଥା ହାଟରେ, ଆଉ କଣ।
ପ୍ରତ୍ୟେକ ଦିନ ଏଇ ହାଟକୁ ଆସ?
ହଁ, ପ୍ରତ୍ୟେକ ଦିନ, ଗୁରୁବାର ରବିବାର, ଗୁରୁବାର ରବିବାର।
ହଁ, ବହୁତ ସମସ୍ୟା ବା, ମାନେ ଚାଲିବା ହବନି। ଦାବି ରଖିବା କଣ, ଆମର ଏଇଟା ପକା ହବା ଦରକାର ନା ଆଉ ଇଏ ହବା ଦରକାର ନା। ଆଉ ଟେଣ୍ଟେକି ଯିବୁ, ପତରା ମତରା ପତର ପଡୁଛି, ଗନ୍ଧ ହଉଛି, ଇଏ ହଉଛି, ସିଏ ହଉଛି, ଆଉ କଣ ତୋଳା ନବାରେ ତ ଢିଲା ନାହିଁ ବେପାରୀ ମାନଙ୍କଠୁ।
ମୋ ନାଁ ବିରଜା ଲକ୍ଷ୍ମୀ ଶୁକ୍ଳା।
କୋଉଠୁ ଆସିଥିଲେ?
ଏଇ ସାଲେପୁର। ବିଷୟରେ କଣ, ହାଟ ତ ଆପଣ ଦେଖୁଛନ୍ତି କେମିତି ଅବସ୍ଥା ଇଏ, ବର୍ଷା ହେଲେ ପାଣି, ଲୋକ ପଶିକି ଭଲରେ ହାଟ କରିପାରୁନାହାନ୍ତି। ଆଉ ସେ ବେପାରୀ ମାନେ ବସିବାକୁ ବହୁତ ହଇରାଣ ହଉଛନ୍ତି।
ଅଲଗା ହାଟ
ହଁ, ଏଇଠି ଆପଣ ଦେଖିବେ ନିଶ୍ଚୟ କହିଲି, ବର୍ତ୍ତମାନ କେଡେ ମଡେଲ ହାଟ, ବହୁତ ସୁନ୍ଦର ସେ ହାଟ। ଆଉ ବିଭିନ୍ନ ଆଡେ ବିଭିନ୍ନ ପ୍ରକାର ଡେଭଲପ ହଉଛି। ଆଉ ସେ ତ ଦୋଷ କାହାକୁ?
ସାଲେପୁର ହାଟ।
ପ୍ରଶାସନକୁ ଦୋଷ ଦିଆହବ, ଯିଏ ଏଠିକାର ଏମଏଲଏ ଅଛନ୍ତି, ସେମାନେ ଯଦି ଆ ଉପରେ ଦୃଷ୍ଟି ଟିକେ ଦିଅନ୍ତେ, ତାହେଲେ ହାଟର ଉନ୍ନତି ହୁଅନ୍ତା।
ମୋ ନାଁ ମନୁ, ମୁଁ ବେପାର କରୁଛି ଆସି ସାଲେପୁର ବଜାର।
କେତେ ବର୍ଷ ହେଲାଣି?
ମୁଁ ଆସି 6 ବର୍ଷ ହେଲାଣି ବେପାର କରୁଛି।
କଣ ସମସ୍ୟା ରହୁଛି?
ବର୍ଷା ହେବାର ଶୀତ ଦିନ ଆଉ ଖରା ଦିନ ଯାହା ଯେମିତି ଚଳି ଯାଉଛି, ବର୍ଷା ହେଲାଠୁ ଅଷାଢ ମାସ ଦିନେ ଟୋଟାଲ ଏଠି ମାନେ ବେପାର କରିହଉନି। ମାନେ ଜିନିଷ ଯଦି ବଳିବ, ଗାଡି ବି ପଶି ପାରୁନି ଏଠି ନବା ପାଇଁ। ପରିବା ନେଇଯାଉ ସେମୁଣ୍ଡା ଆଗେ ନେଇଯାଉ ବେପାର, ମାନେ ଗାଡି ନେଇ, ମାନେ ବୋହିକି ନେଇ ସେ ଗାଡି ଲୋଡ କରି ନେଇଯାଉଛି।
ପ୍ରବଳ ଦୁର୍ଗନ୍ଧ ହଉଛି।
ହଁ ଭାଇ, ବସି ହଉନି, ଟୋଟାଲ ବସି ହଉନି ଏଠି।
ଆଉ ତାପରେ
ହାଟ ଆଦର୍ଶ ହାଟ ହେଇଗଲାଣି, ବହୁତ ଡିଜାଇନ ଘର ହେଲାଣି, କିନ୍ତୁ ସାଲେପୁର ହାଟ ସେଟା ଅବହେଳା ହେଇକି ରହିଛି।
ଆମେ ଚାହୁଁଛୁ ଏଠି ହାଟର ପରିବର୍ତ୍ତନ ହଉ, ଆମେ ବି ଖୁସି ହଉ ସେଥିରେ।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।